ସୀମା ଉପରେ ଛିଡ଼ା ହୋଇ ବନ୍ଧୁକ ଛାଡ଼ିଦେଲେ ଯବାନ। ଗୁଳିକୁ ଭୟ ନକରି ସୀମା ଉପରେ ପାଳିଲେ ଦୀପାବଳି। ମୃତ୍ୟୁକୁ ଭୟ ନକରି ଛାତି ଦେଖାଇ ଦୀପ ଜାଳିଲେ। ହାତରେ ବନ୍ଧୁକ ନାହିଁ, ମନରେ ଭୟ ବି ନାହିଁ, ଅଛି କେବଳ ଦେଶପ୍ରେମ। ସୀମାରେ ଶୁଭୁନି ବନ୍ଧୁକର ଗର୍ଜନ, କେବଳ ଦୀପ ଆଉ ବାଣର ଝଲକ ଦେଖାଯାଉଛି। ସେପଟେ ଶତ୍ରୁ ଦେଖୁଛି କେମିତି ପାଳନ ହେଉଛି ଦୀପାବଳି। ଶତ୍ରୁମାନଙ୍କର ଭୟ ଭିତରେ ଭାରତୀୟ ସେନା ଦୀପାବଳି ପାଳନ ବି କରିପାରେ। ମୃତ୍ୟୁକୁ ଭାରତୀୟ ସେନାର ଭୟ ନାହିଁ। ପ୍ରତିଟି ପର୍ବପର୍ବାଣୀକୁ ଭଲରେ ଭଲରେ ପାଳନ କରିଥାଏ। ଆଜି ଶତ୍ରୁମାନଙ୍କୁ ଦେଖାଇ ଦେଇଛି ଭାରତୀୟ ସେନା। ଏଇ ଯେମିତି ସୀମା ଉପରେ ଥାଇ ଯବାନମାନେ ପାଳିଛନ୍ତି ଦୀପାବଳି। ହଁ ଆଜ୍ଞା, ସାରା ଦେଶ ପାଳୁଛି ଦୀପାବଳି। ଆଉ ଏଥିରୁ ବା କେମିତି ଭାରତୀୟ ସେନା ଦୂରେଇ ରହିପାରିଥାନ୍ତେ? ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ସେପଟେ ଶତ୍ରୁର ସୀମା ଆଉ ଏପଟେ ଦୀପାବଳିର ସେଲିବ୍ରେସନ। ବିଏସ୍ଏଫ୍ର ଯବାନମାନେ ସୀମା ଉପରେ ପାଳନ କରିଛନ୍ତି ଦୀପାବଳି। ଦୀପ ଜଳିଛି, ବାଣ ମଧ୍ୟ ଫୁଟିଛି। ଉଭୟ ଉଭୟଙ୍କୁ ମିଠା ଖୁଆଇ ପାଳିଛନ୍ତି ଶୁଭ ଦୀପାବଳି। ଏହି ଦୀପାବଳିର ପର୍ବ ସୁଖ ସମୃଦ୍ଧି ନେଇ ଆସୁ ବୋଲି ପ୍ରାର୍ଥନା କରିଛନ୍ତି। ରାଜସ୍ଥାନର ଜୈସଲମେରରେ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ସୀମାରେ ପାଳିତ ହୋଇଛି ଦୀପାବଳି। ପାଖରେ ପାକିସ୍ତାନର ସୀମା ଥିବାରୁ ଅହରହ ଆତଙ୍କବାଦୀଙ୍କ ଆକ୍ରମଣର ଭୟ ରହିଥାଏ। କେତେବେଳେ ବି ଛାତିରେ ଗୁଳି ଆସି ବାଜିପାରେ। ହେଲେ ତଥାପି ମୃତ୍ୟୁକୁ ଭୟ ନାହିଁ। ଛାତିକୁ ଚଉଡ଼ା କରି ମହିଳା ଯବାନମାନେ ଝୋଟି ପକାଇଥିଲେ, ଯାହା ଦୀପାବଳିକୁ ଆହୁରି ସୁନ୍ଦର କରିଦେଇଥିଲା। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.